ନାରୀ ଶକ୍ତି ସମାବେଶ ଆଜି କଟକ ବାଲିଯାତ୍ରା ତଳପଡ଼ିଆରେ ନାରୀ ଶକ୍ତି ସମାବେଶ ଏବଂ ବିକାଶ ମେଳାର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସମାବେଶରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ବି କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ବି ଉପସ୍ଥିତ ଅଛନ୍ତି। ଆପଣ ସେହି ବାଲିଯାତ୍ରା ତଳପଡ଼ିଆରେ ନାରୀ ଶକ୍ତି ସମାବେଶର ଚିତ୍ର ଦେଖୁଛନ୍ତି, ଯେଉଁଠି ଅନେକ ମହିଳା ସାମିଲ ହୋଇଛନ୍ତି ଏ ସମାବେଶରେ। ଏବଂ ଏ ସମାବେଶରେ କାର୍ଯ୍ୟକ୍ରମ ଆରମ୍ଭରୁ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଛି।
ଅବଦାନ ଯୋଗଦାନ ରହୁ। ମା ମାନେ ଶୁଣିବା। ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ପ୍ରଚଣ୍ଡ ପ୍ରତିଭା ପାଇଁ, ତାଙ୍କର ସଫଳତା ପାଇଁ ଯାହା
ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପରିବାର ପ୍ରତି
କଟକ ବାଲିଯାତ୍ରା ତଳ ପଡ଼ିଆରେ ଆଜି ନାରୀ ଶକ୍ତି ସମାବେଶ ବିକାଶ ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇଏ ବିକାଶ ମେଳା ଯାହା ରାଜ୍ୟ ସରକାରଙ୍କର ବା ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି ପରେ ପରେ କରାଯାଉଛି।
ଡେଡିକେଟ୍ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରତିଶ୍ରୁତି ରହିଲା ଆପଣଙ୍କ ଯୋଜନାରେ ସଶକ୍ତ ହେଇ ଆମ ମା ମାନେ ଓଡ଼ିଶାର ବିକାଶକୁ ଆହୁରି ଆଗେଇ ନେବେ। ବନ୍ଧୁଗଣ, ଆମ ନାରୀ ଶକ୍ତି ଆମ ପରିଚୟ। ମା ମାନେ ଶୁଣିବା। ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ପ୍ରଚଣ୍ଡ ପ୍ରତିଭା ପାଇଁ, ତାଙ୍କର ସଫଳତା ପାଇଁ ଯାହା
ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପରିବାର ପ୍ରତି ଆମ
ବିକାଶରେ ବିଶେଷ କରି ବହୁତ ବଡ଼
ମୋହନ ସରକାର ଦାୟିତ୍ୱ ନେବାର 100 ଦିନ ମଧ୍ୟରେ
ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ନାରୀ ଶକ୍ତି ସମାବେଶ ବିକାଶ ମେଳାର ଉଦ୍ଘାଟନ ହୋଇଛି କଟକର ତଳ ବାଲିଯାତ୍ରା ପଡ଼ିଆରେ ଏବଂ ଅନେକ ମହିଳା, ଅନେକ ନାରୀ ଶକ୍ତି ଆଜି ରୁଣ୍ଡ ହୋଇଛନ୍ତି ସେଠି। ଏବଂ ଯେଉଁ ନାରୀମାନଙ୍କୁ ସଫଳତା ମିଳିଛି, ସେ ଲକ୍ଷପତି ଦିଦି ମାଧ୍ୟମରେ ହେଉ, ସୁଭଦ୍ରା ଯୋଜନା ମାଧ୍ୟମରେ ହେଉ, ଇଏ ସବୁର ସଫଳତା ସେମାନେ ଆଜି ଏ ସଫଳତାର ଉତ୍ସବ ମନାଉଛନ୍ତି ଏବଂ ଆଜି ପହଞ୍ଚିଛନ୍ତି ସେଠାରେ। ଯେହେତୁ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି, ତେଣୁ ସରକାର ବିକାଶ ମହାନ ମଧ୍ୟ ସମଗ୍ର ରାଜ୍ୟରେ ଚଲାଉଛନ୍ତି। ଏହା ସହିତ ବିକାଶ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି।